ମୋ ନାଁ ରୋହିତ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କ ପୁରା ନାଁଟା?
ରୋହିତ କୁମାର ବେହେରା।
ରୋହିତ କୁମାର ବେହେରା। ହଉ ବାବା ରୋହିତ, ଆଉ କ'ଣ କେମିତି ଅନୁଭୂତି ଅଛି କୁହ।
ସମସ୍ତେ ତ କୁହନ୍ତି ମୋର ଏଇଟା ଅନୁଭୂତି ଅଛି, ସେଇଟା ଅନୁଭୂତି ଅଛି। ମୋର ଏତେ ବଡ଼ ଅନୁଭୂତି ନାହିଁ। ବାସ୍ ଏବେ ରିସେଣ୍ଟର କଥା କହୁଛି। ମୋର ରଥଯାତ୍ରା ମୁଁ ବହୁତ ଟ୍ରାଏ କରେ ଆସିବା ପାଇଁ, କିନ୍ତୁ କେଉଁ ବର୍ଷ ମୁଁ ଭୁବନେଶ୍ୱରରେ ରହୁଛି, ବାକି ମୁଁ ରଥଯାତ୍ରା କେବେ ବି ଆସିପାରେ ନା, କିଛି ନା କିଛି ରିଜନ୍, ଜାଣିନି କ'ଣ ପାଇଁ। ବଟ୍ ଏ ବର୍ଷ ମୋର ବହୁତ, ମୁଁ ପୁରା ପ୍ରିପେୟାର ଥିଲି କି ମୁଁ ରଥଯାତ୍ରା ଆସିବି, କିନ୍ତୁ ତା ପ୍ରିଭିୟସ୍ ଡେରେ ଲାଇକ୍ ସତ କଥା କହିଦେଉଛି, ମୋର ସାଲାରୀ ଆସିବାର ଥିଲା, ସାଲାରୀ ଆସିଲାନି। ସନ୍ଧ୍ୟାବେଳେ ମୁଁ ଅଫିସରୁ ଆସିଲି, ବହୁତ ମନ ଦୁଃଖରେ, ମାନେ କାନ୍ଦିକି ବି ଆସିଲି। ତାପରେ ଆସି ଘରେ ଖାଇଲି, ରୁମ୍ରେ ରହିଲି। ତାପରେ ବହୁତ ମାନେ ସେ ଜଗାକୁ ବହୁତ ଗାଳି କଲି କି ମୁଁ ଏ ବର୍ଷ ପ୍ରିପେୟାର ଥିଲି ଆସିବା ପାଇଁ, ତୁ ମୋତେ ଡାକିଲୁନି, ଆସି 27 ବର୍ଷ 26 ବର୍ଷ ହେଇଗଲା, ମୁଁ ଥରେ ବି ତ ରଥଯାତ୍ରା ଦେଖିପାରୁନି। ଏ ବର୍ଷ ବି ସେମିତି କି ମୁଁ ମୋ ସାଲାରୀ ଆସିଲାନି, ଆଉ ମୁଁ ବି ମୋତେ ବି ଘରେ ମାଗିବାକୁ ଭଲ ଲାଗେନି, ତ ଠିକ୍ ଅଛି ମୁଁ ଯିବିନି ତୋ ରଥଯାତ୍ରାକୁ, ଏମିତି ବହୁତ ଗାଳି କଲି, କାନ୍ଦ ବି ଲାଗିଲା, କାନ୍ଦିକି ବି ଶୋଇଲି। ସକାଳୁ ଉଠିଲି, ଆକ୍ଚୁଆଲି ଭାବିଲି କି ନା କୁଆଡ଼େ ଯିବି। ଜେଜେ ଆମର, ମୋ ଜେଜେ ଏବେ ନାହାନ୍ତି, ସିଏ ଖୋର୍ଦ୍ଧାର ଗୋଟେ ମନ୍ଦିରରେ ରହୁଥିଲେ, ଜଗନ୍ନାଥ ମନ୍ଦିରରେ। ମୁଁ କହିଲି ଭାବୁଛି ସେଇଠିକି ପଳେଇବି, ପାଖ ବି ହେବ, ରଥ ବି ଭିଡ଼ା ହେବ, ସେଠିକି ପଳେଇବି। ଘର ପାଖରେ ଜଣେ ଦାଦା, ତାଙ୍କୁ ବି କଲ୍ କଲି, ମୁଁ କହିଲି ଆସ ଯିବା, ଆଉ ଆମେ ଖୋର୍ଦ୍ଧା ଯିବା ହାରି, ଆଉ ସେଠି ରଥ ଟାଣିକି ପଳେଇ ଆସିବା। ସେ କହିଲା ହଉ ଠିକ୍ ଅଛି ଚାଲ। ତାପରେ ମୁଁ ଜଷ୍ଟ ଖୋର୍ଦ୍ଧା ବାଇପାସ୍ ହେଇଛି, ତାପରେ ସିଏ ପତା ନେଇ ସିଏ କହିଲା କି ଆଉ ଗୋଟେ କାମ କରେ, ଚାଲ ପୁରୀ ପଳେଇବା। ମୁଁ କହିଲି ପୁରୀ କେମିତି ଯିବା? ନା ତୁ ଚାଲ ନା। ମୁଁ କହିଲି ଆରେ ମୁଁ ସାଲାରୀ ଆସିନି, ଆଉ ଏବେ ପୁରୀ ତ ସମ୍ଭବ ନୁହଁ। ନା ନାଇଁ ଚାଲ ଯିବା, କିଛି ହେବନି। ଦେନ୍ ଆମେ ସେଇଠୁ ମାନେ ସେଇ ବାଇପାସ୍ରୁ ଆମେ ସିଧା ଜଟଣୀ ପଟେ ପଶିକି ଆମେ ଆସିକି ପୁରୀରେ ପହଞ୍ଚିଲୁ। ଯାହା ହଉ ଏ ବର୍ଷ ମୁଁ ବହୁତ ଭଲରେ ରଥ ଟାଣିଛି ଆଉ ବହୁତ ମଜା କରିଛି।
ସାଲାରୀଟା କେବେ ଆସିଲା?
ସାଲାରୀ ତାର 5 ଦିନ ପରେ ଆସିଲା।
ବଢ଼ିଆ କଥା ଇଏ। ହଁ, ଏଟା ସାଲାରୀ ଆସିପାରୁନଥିଲା ବୋଲି ଆସିପାରୁନଥିଲେ, ତା ମାନେ ମହାପ୍ରଭୁ ସୂଚେଇ ଦେଲେ ପଇସା ନଥିଲେ ମୋ ପାଖକୁ ଆସିହେବ।
ହଁ, ସେଇଟା ମୁଁ ଅନୁଭୂତି ରଖିଛି କି ନା ଆଉ ଯଦି ମନରେ ଅଛି ତ ତୁମେ ତା ପାଖକୁ ଆସିପାରିବ। ଏବେ ଆଜି ବି ମୁଁ ରବିବାର ଦିନଠୁ ବାହାରିଲାଣି ଆସିବା ପାଇଁ। ସାଙ୍ଗକୁ କହିଲି ଚାଲ ଯିବା, ନା ମୋ ଅଫିସ୍ ଅଛି। ମୁଁ କହିଲି ମୋର ସଣ୍ଡେ ଅଛି, ନା ମୋର ଗୁରୁବାର ଛୁଟି ଅଛି। ମୁଁ କହିଲି ଠିକ୍ ଅଛି, ମୁଁ ଆଜି ତାହେଲେ ଗୁରୁବାରକୁ ପୋଷ୍ଟପୋନ୍ କରୁଛି। ନା ଆଜି ସକାଳୁ କାଲି ଇଭିନିଂରେ କହିଲା କି ମୋ ଦେହ ଭଲ ଲାଗୁନି ଆଉ ଯିବାନି, ଏମିତି ବି ଲଘୁଚାପ ଚାଲିଛି, କେମିତି ଯିବା? ମୁଁ କହିଲି ତାହେଲେ କ'ଣ କରିବି, ମୋର ତ ଇଚ୍ଛା ଅଛି ଯିବା ପାଇଁ। ମୁଁ ରଥଯାତ୍ରା ଦିନ ହିଁ ଆସିଥିଲି, ଆଉ 2 ମାସ ଦେଢ଼ ମାସ ହେଇଗଲା ମୁଁ ଆସିନି। ତାପରେ ମୁଁ ସକାଳୁ 5ଟାରୁ ଉଠିକି ମୋର ମୁଁ କାମ ସାରିକି ମୋର ମୁଁ ବାହାରି ଆସିଲି।
ଯାହା ହଉ କାମ ସାରିକି ବାହାରି ଆସିଲେ। ମହାପ୍ରଭୁଙ୍କ ପ୍ରତି ଯୁବ ବୟସରେ ଭାବ ରହିବା ଇଏ ଟିକେ ବି ବଢ଼ିଆ, ମାନେ ନିଆରା ଭକ୍ତ ଏମାନଙ୍କୁ କୁହାଯାଏ। ଏବେ ଯାହା ବି ହଉ, ଆଜିକାଲି କ'ଣ ଯୁବପିଢ଼ି ବହୁ ଜଗନ୍ନାଥ ଅଭିମୁଖୀ ହେଲେଣି, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବି ଯେ ଆପଣ, ହଁ ଆମେ ଏ ଜେନେରେସନ୍ର ଠିକ୍ ଅଛି, ଆମେ ସବୁ ହୋଟେଲ ଯିବା, ରେଷ୍ଟୁରାଣ୍ଟ ଯିବା, କ୍ଲବ୍ ଯିବା, ସବୁ ଯିବା, ବାକି ଭଗବାନଙ୍କୁ ସବୁ ପ୍ରଥମେ ଭଗବାନଙ୍କୁ ରଖିବା, ସକାଳୁ ଉଠିକି ଭଗବାନଙ୍କୁ ସ୍ମରଣ କରିବା, ଦେନ୍ ଦିନସାରା ଯାହା ବି କରିବା, କିନ୍ତୁ ଭଗବାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେବା, ସେ ତାଙ୍କ ବିନା କିଛି ବି ନୁହେଁ। ଏଇଟା
ଆମେ ଯେଉଁ ହୋଟେଲ କ୍ଲବ୍ ଯାଉଛନ୍ତି ସେଠି ଜଣେ ଜଣେ ମୂର୍ତ୍ତି ରଖିକି ଧୂପ ଦେଉଛନ୍ତି।
ବାସ୍, ସବୁ ହୋଟେଲ ହଉ ରେଷ୍ଟୁରାଣ୍ଟ ହଉ, ପ୍ରଥମେ ଆମେ ଯାହା ଗଣେଶ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ଆମେ ପ୍ରଥମେ ହିଁ ଠାକୁରଙ୍କୁ ଦର୍ଶନ କରୁଛେ, ଦେନ୍ ଆମେ ଭିତରକୁ ହିଁ ଯାଉଛେ। ତ ପ୍ରାୟୋରିଟି ସେଇଟା ହେବା ଦରକାର। ଆଉ ବାସ୍।
ବାସ୍, ବହୁତ ବଢ଼ିଆ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ, ଆଉ ଏବେ ବି ମୁଁ ଫ୍ୟାମିଲିକି କହିକି ଆସିକି ମୁଁ ଯାଉଛି, ମୁଁ ବାଇଟ୍ ଦେବି, ଆଉ ତମେ ଅନ୍ କରି ରଖିଥାଅ।
କେମିତି ଲାଗିଲା ମହାପ୍ରଭୁଙ୍କ ଦର୍ଶନ ଆଉ ସବୁ ସ୍ଥାନ କେମିତି ଲାଗିଲା କୁହ?
ମୁଁ ତ ପୁରୀ ପ୍ରତି ମାସରେ ଆସେ, ଏବେ 2 ମାସ ହେଲା ଆସିନଥିଲି। ଏଇଟା ହେଉଛି ମୋର ସବୁଠୁ ସବୁବେଳେ, ଆଉ ମୁଁ ଭାବୁଛି ପୁରୀକୁ ପଳେଇ ଆସିବି, ଆଉ ସବୁଦିନ ବି ଏଇଠି ରହିବି ଆଉ ଆରି ପାଖରେ ରହିବି।
ଏଇ ଇଏ ତ ଆହୁରି ଟିକେ କ'ଣ ପାଖେଇ ପାଖେଇ ପଳେଇ ଆସିଲେ, ହେଲା ପୁରୀକି ପଳେଇ ଆସ। ହଉ ମହାପ୍ରଭୁ କରନ୍ତୁ, ଯଦି ପୁରୀରେ ରହିବା ଯୋଗ ଥିବ ତାହେଲେ ପଳେଇ ଆସିବ, ରହିବ କ'ଣ ଅଛି। କିଏ ତ କେତେ ସାଧୁ ସନ୍ଥ ଅଭ୍ୟାଗତ ଅତିଥି ସମସ୍ତେ ଅଛନ୍ତି, ତେଣୁ କାର୍ଯ୍ୟକଳାପ ଏ ସବୁକୁ ଦେଖି ମହାପ୍ରଭୁଙ୍କ ଇଚ୍ଛା ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।